ଫୁଟନ, ଆଜି ପାଗଟା କେମିତି ହେଇଛି ଦେଖନି।
ପାଗଟା ତ ବର୍ଷା ପାଗ ହେଇଛି ଆଉ।
ଚିକେନ ଆଣ, କଷି ମସ୍ତ ଖାଇବା।
ଚିକେନ ଆଣିବା ଆଉ ଏତେ କରି କହୁଛ, ପାଗଟା ମସ୍ତ ହେଇଛି, ଚିକେନଟା ନେଇ ଆସିବା। ଆଉ ପୁରା ବର୍ଷା ପାଗରେ ମଜା ଆସିଯିବ। ଯାଉଛି, ଚିକେନଟା ନେଇକି ଆସିବି ଯାଉଛି।
ଯା, ଆସିଲେ ଖାଇବା।
ମୋତେ 2 କିଲୋ ଦିଅ, 2 କିଲୋ। ଫାଇନାଲି ଚିକେନ୍ ଆସିଯାଇଛି। ଏଇ ନିଅ, ତମ ଚିକେନ୍ ନିଅ। ଦେଖିଲ, ବର୍ଷା ପାଗରେ ଚିକେନ୍ ଦରକାର, ଏଇ ଚିକେନ୍ ନିଅ। ଏବେ ଚିକେନ୍ ତ ଆସିଗଲା। ଏବେ ମ୍ୟାଡ଼ାମଙ୍କ ହାତରେ ଚିକେନ୍ ଦେଇଦେଇଛି। ଯାଅ, ଚିକେନଟା ରୋଷେଇ କର। ଇଏ ଦେଖି ଆମ ପୁଅ ପଳେଇ ଯାଇଛି, କ'ଣ ଆଣିଛି ଦେଖିବା ପାଇଁ। କ'ଣ ଏଇ?
କୁକୁଡ଼ା।
କୁକୁଡ଼ା କହିଲା, କୁକୁଡ଼ା। ଏବେ ଚିକେନ୍ ନେଇକି ଚାଲିଲେ ରୋଷେଇ ହେବ। ବର୍ଷା ପାଗର ମଜା ଆସିଯିବ। ଏବେ ଚାଲନ୍ତୁ ରୋଷେଇ କରିବା। ଏବେ ତ ଚିକେନଟା ରୋଷେଇ ହେଇନି। ଏବେ ଟିକେ ବର୍ଷା ହଉ, ଟିକେ ଖରା ବି ଟିକେ ହେଲାଣି। ଏବେ ଟିକେ କଫି ପିଇବାକୁ ଇଚ୍ଛା ହେଉଛି, ସେଇଥିପାଇଁ ଭାଉଜକୁ କହିଲି। ଭାଉଜ ଏପଟରେ କଫି ବନାଉଛନ୍ତି, ଦେଖିପାରୁଥିବେ। ଏପଟେ କଫି ବନା ଚାଲିଛି। ଚୁଲିରେ କେବେ କଫି ବନେଇଥିବ? ସବୁ ତ ଗ୍ୟାସ୍ରେ ବନାଉଛୁ, ଆମର ଦେଖ ଚୁଲିରେ ବନା ହେଉଛି।
ଆମର ସବୁ ଚୁଲିରେ।
ବ୍ୟାକ୍ କ୍ୟାମେରା କରି ଦେଖାଉଛି କେମିତି ବନା ହେଉଛି କଫିଟା। ତ ଏଇ ଦେଖନ୍ତୁ, କଫିଟା ବସିଛି ଚୁଲିରେ। ଏପଟରେ ଭାଉଜ କରୁଛନ୍ତି। ମୋତେ ଦେବେ, ସେ ବି ଟିକେ ପିଇବେ। ସେ କ'ଣ କଫି ବନା ହେଉଛି। ଆଗେ କଫି ପିଇଦେବା, ତାପରେ ଚିକେନ୍ ବନେଇବା। କ'ଣ ଭାଉଜ, ଗରମ ହେଉଛି ନା କ'ଣ? ହଁ, କଫି ଜଲ୍ଦି ଜଲ୍ଦି ବନା, କଫିଟା ପିଇବା।
ଜଲ୍ଦି ଫୁଟୁଯିବା କ୍ଷୀରଟା, ଫୁଟି ସାରିଲେ ସିନା କଫିଟା ପଡ଼ିବ।
ଗ୍ୟାସ୍ରେ ସିନା ଲେଟ୍ ହୁଏ, ଚୁଲିରେ ତ ସାଙ୍ଗେ ସାଙ୍ଗେ ହେଇଯିବ।
ଚୁଲିରେ ଜଲ୍ଦି, ସବୁ ଜିନିଷ ଚୁଲିରେ ଜଲ୍ଦି।
ସେଇଥିପାଇଁ ଗ୍ୟାସ୍ ଛାଡ଼, ଚୁଲି ୟୁଜ୍ କର। ନା ଗ୍ୟାସ୍ର ପ୍ରୋବ୍ଲେମ୍, ନା ଗ୍ୟାସ୍ ବନ୍ଦ ହେବ, କିଛି ନାହିଁ। ଚୁଲି ଯେ ପର୍ଯ୍ୟନ୍ତ ଅଛି ସେ ପର୍ଯ୍ୟନ୍ତ ବଞ୍ଚିବ।
ଆମର ଚୁଲିରେ ହିଁ ଅଭ୍ୟାସ ରୋଷେଇ।
ସେଇ ଚୁଲିରେ ଖାଲି ଜାଳିଲ, ବାସ୍ ଖାଇଲ, ସାରା ଜୀବନ। ଗ୍ୟାସ୍ ନ ମିଳୁ। ଯିଏ ସହରରେ ରହୁଛନ୍ତି, ଗ୍ୟାସ୍ ଜାଳୁଛନ୍ତି, ସେ ସିଧା ଏବେ ବୋଧେ ଭୋକିଲା ରହୁଥିବେ। ଏବେ ତ ପ୍ରାୟ ହୋଟେଲ ଫୋଟେଲ ସବୁ ବନ୍ଦ ହେଇଗଲାଣି। ସେଇଥିରେ ଆମର ଦେଖିପାରୁଥିବେ
ଦେଶୀ,
ପୁରା ଦେଶୀ ଷ୍ଟାଇଲ୍।
କଫି ପକେଇବା।
ସେ ସବୁ ଇଏ ହେଲା ପରେ ବି ଆମର ମାନେ କିଛି ଟେନସନ୍ ନାହିଁ। ଗ୍ୟାସ୍ ନାହିଁ, ଚୁଲି ଜାଳିବା, କିଛି ବି ଟେନସନ୍ ନାହିଁ ଆମର। ଚୁଲି ଅଛି ତ ଜିନ୍ଦାବାଦ, ଗ୍ୟାସ୍ ମୁର୍ଦାବାଦ।
କଫି ପକେଇଦବା।
ଖରାବେଳେ କଫି ପିଇବାର ମଜା ଅଲଗା ନା?
ରୋଷେଇ କରୁ କରୁ ଇଚ୍ଛା ହେଲା କଫି ପିଇବା ପାଇଁ। ମାନେ ଆମ ମନ ନା।
ଆଉ ଗୋଟେ ଦେଖିପାରୁଥିବେ ସେପଟରେ ଆମର ଆମ୍ବୁଲ ଦେଖନ୍ତୁ।
ଆମ୍ବୁଲ ଶୁଖଉଛି। କଷି ଆମ୍ବୁଲ।
ସେପଟରେ ଏପଟରେ ଆମ୍ବୁଲ ଶୁଖଉ ଦେଖ, ଏପଟରେ କଫି ଚାଲିଛି।
ବାପା ଦେଖନ୍ତୁ, ପୁରା ବଢ଼ିଆ ଜଡ଼ି ଯାଇଛି। କଫି ରେଡି ପୁରା।
କଫି ରେଡି ନା? ମାନେ ସବୁଆଡ଼େ ସବୁ କାମ ଚାଲିଛି ଆଉ।
ଦିଟା କପ୍ ଆଣିଲୁ, ଆଉ ଆଣୁନୁ।
ତାପରେ
ହେଲା, ଆମେ ଦି ଯିଏ କହି
ସବୁ ଭାଇ ପିଇବ।
ଯିଏ କହିଛନ୍ତି, ହଁ ଅଛନ୍ତି।
ଏଇ
ଯିଏ କହିଛନ୍ତି ପିଇବା ପାଇଁ ସିଏ ନାହାନ୍ତି। ଦିଟା କପ୍ ଆଣିକି ଥୋଇ ଦେଇଛି।
ସେ ସେପଟରେ ମାନେ ଖଟା ଶୁଖେଇବ ବୋଲିକି ମାନେ କପ୍ ଆଣିବା ଭୁଲି ଯାଇଛି।
ଆଉ ଗୋଟେ ଆଣେ, ଆଉ ଗୋଟେ।
ନା, ତିନିଟା ଆଣିଥିଲି। ମୁଁ କହିଲି ଭାଇ ନାହାନ୍ତି ନା କଣ।
ଆଉ ଗୋଟେ ଆଣେ ବା, ସେଇ ଗ୍ଲାସ ହେଇଗଲା।
ଏଇ କଫି ରେଡି। ଏବେ ପିଇବା ଗରମ ଗରମ କଫି।
ତ ଯୋଉ ଆଣିଛୁ ଛଙ୍କାକୁ ଯୋଉ ବନ୍ଦ କର।
ଦିଅର ଆସିଲେ, ଦିଅର ଆସିଛନ୍ତି ଖବର ନ ଦେଇ।
କଫି ପିଇବେ, ଆମର ତ ଗ୍ୟାସ୍ ସରିଯାଇଛି।
ଯେହେତୁ ଆମ ଚୁଲି ଜାଳ ଅଧିକ,
ଆମେ ସେଥିଲାଗି ଚୁଲିରେ ବସେଇକି କରିଦଉଛୁ।
କରିଦଉଛୁ।
ତମର ଚୁଲି ଜାଳ ଅଧିକ।
ଛାଙ୍କିବା। ବଡ଼ ହାଣ୍ଡି କାହିଁ?
ଗରମ ଗରମ କଫି
ଆସିଗଲା।
ଏବେ କଫି ରେଡି।
ରେଡି ପୁରା।
କଫି ରେଡି ହେଇଛି, ଏବେ ପିଇଦେବା। କଫିଟା ପିଇ ସାରିଲା ପରେ ଏବେ ତାପରେ ଚିକେନ୍ କଷିବା। ରୁହ।
ବାପାଙ୍କୁ ଦେଇଦେବା।
ହଁ।
ଆଗେ ଟିକେ ନେଇ ବାପାଙ୍କୁ ଦେଇଦେବା, ସେ ଟେଷ୍ଟ କରି କହିବେ କେମିତି ହେଇଛି କଫିଟା।
ଦି ଖପଡ଼ ତା ଖୁରାକୁ ଦେଖେଇ ଏକାଥର ପଳେଇଯିବ ଗିରିଗିରି ହେଇକି। ଆଜି ଏଇ ଯୋଉ ବାଛୁରୀ
ବାह, କଫି ଟେଷ୍ଟଟା ବଢ଼ିଆ ହେଇଛି।
ଖପଡ଼ ଯାଇକି
ଏଥର ମଜା ଆସିଗଲା। ଖରାକୁ ଯୋଉ ବର୍ଷା ପାଗ, ବର୍ଷାକୁ ଖରା ପାଗ, ମଜା ଆସିଗଲା।
ଯାଇନି, ଏଇଠି ଅଛି ବଙ୍ଗଳା ତ ଗୋଡ଼େଇ ଆଣିଛି, ଫେରିବ କରିବ।
ଚେସ୍ କରୁନା ଟିକେ।
ଆଉ ତା ଖୁଣ୍ଟି ଆଣିଲେ ଯିବ, ସେ ଅନୁପୁରା ଅଛି ଯାଇକି ଖୁଣ୍ଟି ଯିବ।
ନାଚିବାକୁ କରିଯିବା।
ସବୁ ହେଇଗଲାଣି ଖୁଣ୍ଟି।
ଏବେ ଦେଖିପାରୁଥିବେ ଆଳୁ କଟା ଚାଲିଛି, ଚିକେନ୍ ତରକାରୀ ହେବା ପାଇଁ ଆଳୁ କଟା ଚାଲିଛି ଏପଟରେ।
ଆଉ ଦେଖା କରିବ ଟିକେ ଯାଇକି।
ତାପରେ ଚିକେନଟା ହେବ। ଏବେ ତ ଆଳୁ କଟା ପ୍ରାୟ ସରିଗଲାଣି, ଦେଖ।
ସରି ଯାଇଛି।
ଆଳୁ କଟା ସରିଗଲାଣି, ଏବେ ଜଲ୍ଦି ଜଲ୍ଦି ଚିକେନ୍ କଷିଦେବା। ଚାଲ।
ପିଆଜ କଟା ହଉଛି।
ଏବେ ପିଆଜ କଟା ହେବ।
କଟା ହବନି, ଖାଲି ଏମିତି ଛଡା ହେଇକି ପାଣିରେ।
ହଁ, ପିଆଜ, ହଁ, ବାସ୍।
2 ଦିନ ପରେ କଟା ହବ।
ହଁ। ବାସ୍।
3 ଦିନ ବେଳକୁ ରୋଷେଇ।
ଏବେ ଡାଇରେକ୍ଟ ଚିକେନ୍ ଦେଖିବା ଚାଲନ୍ତୁ।
ଲୁଣ ଟିକେ ପକେଇଦେଲନି, ଉଠିବନି।
ଏବେ କ'ଣ ଆଳୁଟା ଭଜା ହେବ? ଫାଷ୍ଟ ଏବେ ଆଳୁଟା ଭାଜିଦେବା।
ଜରି ବୁଲେଇବାନି। ସେ ଗଲେ କଣ ଘୋଡ଼େଇ ଦେବା।
ଏବେ ଗୋଳେଇ ଦେବା, କିଛି ସମୟ ଘୋଡ଼ା ହବ, କିଛି ସମୟ ହେଇଯାଉ, ତାପରେ ଭରିଦେବା।
ଆଳୁ ଭଜା ହେଇଗଲା, ଏବେ କାଢ଼ିଦେବା।
ଏବେ ଆଳୁ ଫାଇନାଲ୍ ହେଇଯାଇଛି, ଏବେ ବାହାର କରିଦେବା। ଆଉ କେତେ ସମୟ ଲାଗିବ ଚିକେନ୍ କରିବାକୁ?
ଆଳୁ ଭଜା ହେଇଗଲା, ଆଉ ମସଲା କଷା ହବ, ଏବେ ଚିକେନ୍ ହବ।
ଫାଇନାଲ୍ ସରିଲା, ଆଳୁ କାମ ସରିଗଲା। ଏବେ କ'ଣ ପକେଇବା?
ସେଇ ତେଲରେ ଟିକେ ଜିରା ଦେଇଦେବା। ତାପରେ ଏବେ ତେଜପତ୍ର ଦବା, ପିଆଜ ପକେଇବା।
ଏବେ ପିଆଜକୁ ଭଲସେ କଷିବା।
ଭାଜିବା।
ଭାଜିବା। ସବୁ କିଛି ନା କିଛି କାମରେ ଗୋଟେ ଲାଗିଛନ୍ତି। ଏପଟରେ ଆମର ଚାଲିଛି, ସେପଟରେ ସେ ତାର କ'ଣ ବିରି ଫିରି କରୁଛି।
ବିରି ଚାଉଳ ପିଠା ପାଇଁ।
ପିଠା ପାଇଁ ସେପଟରେ
ପିଠା ପାଇଁ ବିରି ଚାଉଳ ଭେଦା ହଉଛି।
ସୁନ୍ତା ହଉଛ ବିରି ଚାଉଳ ହଉଛି, ସେପଟେ ତା ଭାଇ ତାର ଏଇ ହଣାହଣି କ'ଣ ଚାଲିଛି।
କିଛି ନା କିଛି କାମ।
ସବୁ କାମରେ ଗୋଟେ ଗୋଟେ ଲାଗିଛନ୍ତି। କେହି ମାନେ ବସିନାହାନ୍ତି, କେହି ବସିନାହାନ୍ତି।
ମସଲା କରେଣ୍ଟ ପଳେଇଛି, ମସଲା ହେଇନି, ଶିଳରେ ବାଟିବା ମସଲା।
ଆଉ ଏପଟରେ ଭାଇ ଆସିକି ତାର ପିଆଜ ଘାଣ୍ଟିଲା।
ପିଆଜ।
ସବୁଆଡ଼େ ସବୁ କାମ ଚାଲିଛି। ପୁରା ଦେଶୀ ଷ୍ଟାଇଲରେ ହେଉଛି। ଆଉ ଏଠି ତାର ଇଏ ତାର ଏଠି କାରବାର ଚଲେଇଛନ୍ତି, ଧାନ ଇଏ ହେଉଛି।
ବର୍ଷାରେ ଓଦା ହେଇଯାଇଛି।
ବର୍ଷାରେ ଓଦା ଯାଇଛି, ସେଟା ଶୁଖା ହେଉଛି। ଆଉ ସମସ୍ତେ କାମରେ ବିଜି ନା।
ଗଛରେ କଣ?
ମସଲା ରେଡି।
ଲଙ୍କା ଗୁଣ୍ଡ ଦେଇଦେବା, କଲର ହବ।
କଲର।
ମସଲା ପକା।
ମସଲା ପକେଇବା ହେଲା।
ହଳଦୀ ଗୁଣ୍ଡ ପକେଇଦେବା ଏବେ।
ଗୋଳା ଗୋଳା ଗୋଳା।
ଗୋଳା ଭଲସେ ଲାଗିଯିବ।
ଲୁଣ ପକେଇଦେବା ବି।
ଏପଟେ ଜଣେ ରୋଷେଇ କରୁଛି, ଜଣେ ତାର ମସଲା ପକଉଛି। ଏବେ ଟମାଟୋ କାଟି ପକେଇବା। ମାନେ ଭାରି କଷ୍ଟ ନା, ଖରା, ତାପରେ ପୁଣି ବର୍ଷାକୁ ଡର, ଘଡ଼ଘଡ଼ି ଚଡ଼ଚଡ଼ି ମାରୁଛି।
ଯୋଉ ବର୍ଷାକୁ ଯୋଉ ଖରା ହଉନି ନା, ପୁରା ତାତି ଯାଉଛି।
ପୁରା ଗୁଳୁଗୁଳି ହେଉଛି, ଭାରି ଗରମ ହେଉଛି। ଆମେ ଭାବିଥିଲେ ବର୍ଷା ପାଗଟା ଚିକେନଟା କଷିକି ଖାଇବା, ଦେଖିଲା ବର୍ଷା ଛାଡ଼ି ଖରା ହେଲାଣି ପୁଣି। ଟମାଟୋଟା ପକେଇ ଦିଅ।
ଟମାଟୋ ପକେଇଦେବା।
ଏବେ ଯିବ ମସଲାରେ ପଡ଼ିବ ଚିକେନଟା।
ଖାଉନଥିଲେ ସମସ୍ତେ ଖାଇଲେ।
ଏବେ ଏଟା ଘୋଡ଼େଇ ଦେବା। ଏବେ ଘୋଡ଼େଇ ଦେବା।
ସମସ୍ତେ ଖାଉନଥିଲେ।
ତାପରେ ବର୍ଷା ବି ପଳେଇ ଆଇଲାଣି, ବର୍ଷା ଉଠେଇଲାଣି ବହୁତ ଜୋରେ।
ବର୍ଷା ଢାଳିବ ଆସିକି କହିବେ।
ଏବେ ବର୍ଷା ବହୁତ ଜୋରେ ଉଠେଇଲାଣି। ଏବେ ଖରା ହେଉଥିଲା, ଏବେ ହିଁ ବର୍ଷା ହେଲାଣି।
ଜାଗା ଦେବୁ ତାକୁ ଜାଗା।
ବର୍ଷା ଉଠେଇଚଲି, ସବୁ ଏଇ ଉଠେଇ ଆଟେଇ ଦେଲେଣି। ଖଟା ଶୁଖେଇଥିଲେ, ଖଟା ଗୋଟା ଉଠେଇ ନେଇଗଲେଣି। ଖଟା ଟିକେ ଟେଷ୍ଟ କରିବା। ଖଟାଟା ବଢ଼ିଆ ହବ, ଭଲ ଲାଗିବ, ଭଲ ଲାଗୁଛି। ଜାଳ ଗୁରା ସବୁ ବାହାରେ ପଚିଲେ ବହୁତ ତାର ଇଏ କରୁଛୁ। ବର୍ଷା ପାଇଁ ତାର ସେପଟୁ ଛାତ ତାର ସବୁ ଡ୍ରେସ୍ ଫ୍ରେସ୍ ସବୁ ତାର ନେଇଗଲାଣି, ସବୁ ଗୋଟିଲାଣି। ବର୍ଷା ଉଠିଲାଣି ନା, ସେ ଖରା ହଉଥିଲା, ସେଟା ବର୍ଷା।
ଗଣ୍ଠି ପକେଇ ବାନ୍ଧି ପାରୁନାହିଁ ନା ଉଠେଇ ପାରୁନାହିଁ।
ଜଲ୍ଦି ଜଲ୍ଦି ସବୁ ଇଏ କରିଦେ। ବୋଉ ତାର ଜାଳ ଗୋଟଉଛି, ବର୍ଷା ହବ ବୋଲି ସବୁ ଜାଳ ଗୁରା ବାହାରେ ପଡ଼ିଛି ତ। ତାର ଏବେ ତ ଗ୍ୟାସ୍ର ଭାରି ସମସ୍ୟା ଚାଲିଛି, ସେଥିପାଇଁ ଜାଳ ଗୁରା ବାହାରେ ପଡ଼ିଛି କି ସବୁ ତାର ଜାଳ ଗୋଟେଇ ଚାଲିଲେ। ହେଇ ସେପଟେ ଶାଶୁ ଗୋଟଉଛି, ଏପଟେ ବୋଉ ଗୋଟଉଛି। ବର୍ଷା ବହୁତ ଜୋର ଆଇଲାଣି ନା, ଜଲ୍ଦି ଗୋଟେଇ ଦିଅ। ସେଇଟା ସେଇଠି ଥୋଇଦିଅ, ଆଗେ ଥୋଇଦିଅ ସେଇଟାକୁ। ଏବେ ପକାଅ। ହେଇଗଲା। ଏବେ ବନ୍ଧି ହାତ ଦେଇକି ଏକଲା ଏକଲା ବାନ୍ଧିବାରେ ନା ଯିବି ମୁଁ?
ସେଇଟା ଦିଅ। ବାବା।
ଏକଲା ବାନ୍ଧି।
କଣ କହୁଛୁ? ଇଏ ଯାଇନି।
ଏ ଖରା ହେଲା, ଥାଉ। ଆରେ କେତେ ଜୋର ଖରା ହେଲା ଦେଖ। ନା, କେତେ ଜୋର ଖରା ହେଲା ଦେଖ। ଇଏ ଶଳା ଖରା, ବର୍ଷା ଏପଟେ ଖରା, ମାନେ ଖେଳୁଛି ଆଉ। ଖରା ଖରା କେତେ ଜୋର ହେଲା ଦେଖ। ତଥାପି ଉଠେଇ ଦିଅ, ଉଠେଇ ଦିଅ ତଥାପି। ଚାଲ, ଏବେ ନେଇ ଚାଲ। ଏଟା ପୁଣି ଯଦି ବର୍ଷା ହେବ ପୁଣି ଅସୁବିଧା। ସେ କରକୁ ରଖିଦିଅ।
ନା, ପୁରା ସାଙ୍ଗେ ଧୋଇକି ଦେଲୁ, ସେ ପାଣି କଣ ଧୋଇକି ତାକୁ ଥୋଇଦିଅ।
ସେପଟେ ଇଏ କରିଦିଅ। ସାଇଡ଼୍ ଆଳୁ ପକେଇଦେଲ। ଏବେ ଘୋଡ଼େଇ ଦେବା। ଘୋଡ଼େଇ ଦେଲା ପରେ ଆଉ କିଛି ସମୟ ପରେ ଚିକେନ୍ ରେଡ଼ି। ଏଥିରେ ବାହାରିବ ମାନେ ଚିକେନ୍ ରେଡ଼ି।
ତମେ କଷା ଖାଇଲନି କି? ଆଜି କାଢିଲନି କଷା।
ଆଜି କଷାଟା ବାହାର କରିନାହାନ୍ତି, ଭୁଲି ଯାଇଛି ସବୁ। ଭାଇର ରୋଷେଇ କାମ ସରିଲା, ସେଟା ଚାଲିଲା, ଗାମୁଛା ଚାଲିଲା। ଏବେ କାମ ହେଲା ବାହାର କରିବା ଦାୟିତ୍ୱ ହେଲା ଭାଉଜଙ୍କର।
ଏଠି ଜଗିମି, ଜାଳ ଦେମି।
ଜାଳ ଦବ, ଜଗିବ, ସରିଲା ପରେ ଓହ୍ଲେଇକି ନେବ ଆଉ ତାପରେ ଖାଇବା ଆଉ।
ଓହ୍ଲେଇକି ନେମି। ଖାଇବା।
ଏବେ ଜଗିଥା।
ଟିକେ ଦେଇଦେବା।
କଷା ଆଗେ।
ଦେଖନ୍ତୁ ସାଙ୍ଗମାନେ, ଆମ ତରକାରୀ ପୁରା ରେଡ଼ି।
ଆମ ସାର୍ ନାହାନ୍ତି କରିବା ପାଇଁ ଭିଡ଼ିଓ, ଯେହେତୁ ଆମେ କରିଦେଉଛୁ।
ଗରମ ମସଲା ଦେଇଦେଇ ଓହ୍ଲେଇଦେବା। ଆଇଲେ ସାର୍ ଆଇଲେ।
ଆମ ବଡ଼ ପୁଅ ବସିଛନ୍ତି ଖାଇବା ପାଇଁ। କଷା ଦେଖିଲା ବେଳେ ତାଙ୍କ ପାଇଁ କଷା ରଖିନାହାନ୍ତି, ସେ ଝୋଳ ତରକାରୀ ଖାଇଦେବେ ଆଉ।
ଆଗରୁ ଖାଲି କଷା ହିଁ ଖାଏ, ତରକାରୀ ବିଗିଡ଼ି ଯେମିତି ଅଳ୍ପ ଅଳ୍ପ ଖାଉ କଷା।